Hello everyone, welcome back to your favorite channel. So students, +3 second semester ACC QLT, okay, SCC QLT ର କ୍ଲାସ୍ ଆମେ ଆଜି କରିବା, ଯେଉଁ ଆପଣମାନଙ୍କର ବହୁତ ସାରା ଡିମାଣ୍ଡ ଆସୁଛି କ୍ଲାସ୍ ପାଇଁ। ଓକେ, ଠିକ୍ ଅଛି, ମୁଁ ଚେଷ୍ଟା କରୁଛି ଯେତିକି ସମ୍ଭବ ହେବ ମୋ ଦ୍ୱାରା ମୁଁ କରିବା ପାଇଁ, କାହିଁକିନା ଟାଇମ୍ ଅଭାବ, ତା ଭିତରେ ସବୁ ତ କରିପାରୁନି। ତଥାପି ଆପଣମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି ଗୋଟେ ପ୍ରାକ୍ଟିସ୍ ସେଟ୍। ଓକେ, ତ ପ୍ରାକ୍ଟିସ୍ ସେଟ୍ରେ ଆମେ କ'ଣ ଦେଖିବା ନା QLT ଆମର ଯେଉଁ ରହିଛି QLT, ଏଥିରେ କ'ଣ କ'ଣ ମିଶିକି ଆସୁଛି? ଆମର ଫାଷ୍ଟ ତ ମ୍ୟାଥ୍ ରହୁଛି, ତା ସହିତ ରିଜନିଂ ରହୁଛି। ତ ମୁଁ ଏଥିରେ କିଛି ମ୍ୟାଥ୍ କ୍ୱେଶ୍ଚିନ୍ ନେଇଛି, ଦେନ୍ କିଛି ରିଜନିଂ କ୍ୱେଶ୍ଚିନ୍ ନେଇଛି। ସବୁତିକ PYQ ରହିବ, ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଗୋଟେ ୟୁନିଭର୍ସିଟିର ମୁଁ ନେଇଛି। ଠିକ୍ ଅଛି, ତ ସେଥିରେ ଆମର କିଛି ମତଲବ ନାହିଁ, ଆମର କ୍ୱେଶ୍ଚିନ୍ ସହିତ ମତଲବ, କ୍ୱେଶ୍ଚିନ୍ କ'ଣ ଆସୁଛି, କ୍ୱେଶ୍ଚିନ୍କୁ ନେଇକି ଆମେ କେମିତି ଆନ୍ସର୍କୁ ଡିଲ୍ କରିବା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଓକେ, ଚାଲନ୍ତୁ ବେଶୀ ବେଶୀ କିଛି ଡେରି ନ କରିକି ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଷ୍ଟ କ୍ୱେଶ୍ଚିନ୍ ଉପରକୁ ଯିବା। ଦେଖନ୍ତୁ, ଏଠି ନମ୍ବର ଦେଖିବେନି, ମୁଁ ସବୁ ଯେଉଁଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବାଛିକି ନେଇକି ଆସିଛି। ତେଣୁକରି ନମ୍ବର କିଛି ଦେଖିବେନି, କାହିଁକି 1ରୁ ଆରମ୍ଭ ହେଲାନି, 13ରୁ ଆରମ୍ଭ ହେଲା, ସେମିତି କିଛି ଭାବିବେନି। ମୁଁ କ୍ୱେଶ୍ଚିନ୍ ବାଛି ବାଛି ନେଇକି ଆସିଛି, ସୋ that କାହା ପରେ କିଏ ବି ଆସିପାରେ, କିଛି କହିହେବନି। ଦେଖନ୍ତୁ, ଏଭଳିଆ ଗୋଟେ କ୍ୱେଶ୍ଚିନ୍ ଆସୁଛି, the value of 18 into 5 minus 27 divide କରିବେ 9 ପ୍ଲସ୍ 1 ସହିତ। ତ ପିଲାମାନେ ଏଠି ବହୁତ ସାରା ଭୁଲ କରନ୍ତି, କାହା ପରେ କେଉଁ ଷ୍ଟେପ୍ କରିବୁ, ଆଗ ମିଶାଣ ନା ଆଗ ଫେଡ଼ାଣ, ଆଗ ଗୁଣନ ଆଗ ହରଣ, କ'ଣ କେମିତି କରିବୁ, ଏଇଭଳିଆ ଗୋଟେ ପିଲାଙ୍କର ଡାଉଟ୍ ଥାଏ। ତ ଦେଖନ୍ତୁ, ଆକୁ ମୁଁ ଏବେ ସଲ୍ଭ କରୁଛି, ଆପଣ ଜାଣିପାରିବେ କେମିତି ଏଇଟା ସଲ୍ଭ ହେଉଛି। ଫାର୍ଷ୍ଟ କଥା ହେଲା, ଏଇଟା ଏତିକି ଅଛି, ଆମେ ତାକୁ ସଲ୍ଭ କରିବା। That means first କ'ଣ କରିବା? 18କୁ 5 ଯଦି ଆମେ ଗୁଣନ କରିବା, କ'ଣ ଆସିବ? 18 5 ଆସିବ 90, ବୁଝିଲା? 90 ତାପରେ ମାଇନସ୍ ଅଛି, ମାଇନସ୍ ଦେଲେ 27 ହରଣ 9 ପ୍ଲସ୍ 1 ଅଛି। ତ 27 ହରଣ 9 କରିବାକୁ ଯିବା ଆଗ। ଫାଷ୍ଟ କ'ଣ କରିବା? 27 ହରଣ 9, 27 9 କେତେ ହରିଲେ କେତେ ହେବ? 9 3 27, 3। ଓକେ, 3 ପ୍ଲସ୍ 1 ଯେଉଁ ସେପଟେ ଥିଲା, ପ୍ଲସ୍ 1ଟା ସେମିତି ରହିବ, ବୁଝିଲା? ସିମ୍ପଲ୍ ହେଇଗଲା, ଏବେ ଆରାମସେ କରିପାରିବେ। ଏଇଠି ବି ପିଲାମାନେ ଭୁଲଭାଲ କରନ୍ତି, କ'ଣ କରିବୁ, 90ରୁ 3 ଆଗ ମାଇନସ୍ କରିବୁ ନା 3 ଆଗ ପ୍ଲସ୍ କରି 90ରୁ ମାଇନସ୍ କରିବୁ? ତ ଏଇଠି କନଫ୍ୟୁଜନ୍ ଆସେ। କିଛି ନାହିଁ, 90ରୁ 3 ହିଁ ମାଇନସ୍ କରିଦିଅନ୍ତୁ। କେତେ ହେଇଗଲା? 87 ହେଇଗଲା। 87 ପ୍ଲସ୍ 1 କେତେ ହେଇଗଲା? 88। ବୁଝିହେଉଛି? ଅପସନ୍ ଅଛି ନା ନାହିଁ? ୟେସ୍ ପିଲାମାନେ, ଅପସନ୍ ଅଛି। ତ 88 ହେଇଯିବ ରାଇଟ୍ ଆନ୍ସର୍, ବୁଝିହେଲା? ଏଇଭଳିଆ ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚିନ୍ ପଡ଼ିବ, କିଛି ୱରିଡ୍ ହୁଅନ୍ତୁନି। ଏଇଠି ଗୋଟେ କ୍ୱେଶ୍ଚିନ୍ ଦେଲା, ଦେଖନ୍ତୁ, ଏଇଟା ରିଜନିଂ ଟାଇପ୍ର କ୍ୱେଶ୍ଚିନ୍ କହିପାରିବା, reasoning question. Find the sum of the digits A, B and C in the addition given below. ଦେଖନ୍ତୁ, ଏଠି ଲେଖା ହେଇଛି, ଆପଣଙ୍କୁ ପାଇବାର ଅଛି କ'ଣ? ଆପଣଙ୍କୁ ପାଇବାର ଅଛି ସମଟା କେତେ, ଏ ସମ୍ ଯେଉଁ ଏ ବି ସିର ସମଟା କେତେ, ଏ ବି ସିର ସମଟା କେତେ। ଦେଖନ୍ତୁ କ'ଣ ଲେଖା ହେଇଛି। ଏ ଲେଖା ହେଇଛି 76, ତାପରେ 5 ବି 3, ତାପରେ 290 ଲେଖା ହେଇଛି। ଦେଖନ୍ତୁ, ଏଠି ନା ଏ ଅଛି, ଏଠି ନା ବି ଅଛି, ଏଠି ନା ସି ଅଛି। ମାନେ ଏଇ ଏର ଭ୍ୟାଲ୍ୟୁ, ଏଇ ବିର ଭ୍ୟାଲ୍ୟୁ ଆଉ ସିର ଭ୍ୟାଲ୍ୟୁ କେତେ? ଓକେ, କେତେ ହେଲେ ଏଠି 1109, ମାନେ 1109 ଆସିବ, ବୁଝିହେଉଛି? ତେଣୁ ୟା ଜାଗାରେ ଆମେ କ'ଣ କ'ଣ ପକାଇବା? ତେଣୁକରି ଆପଣ ଅପସନ୍ ଦେଖିକି ବି ପକାଇ ଦେଇପାରିବେ, କିଛି ନାହିଁ, ଏଇଟା ସହଜ ଅଛି। ତଥାପି ମୁଁ ଆପଣଙ୍କୁ କରି ଦେଖାଇ ଦେଉଛି, ଅପସନ୍ ଦେଖିକି ପକାନ୍ତୁ, ବେଷ୍ଟ ହେବ। ଦେଖନ୍ତୁ, ଏଠି ଯେଉଁ 4 ଅଛି ନା, ଆଚ୍ଛା, ସମ୍ ସେ ପଚାରୁଛି, ଏ ବି ସିର ସମ୍ କେତେ। ଆମକୁ ଏଗୁଡ଼ା ପଚାରିନି, ଏ ବି ସିର ସମ୍ କେତେ, ଏ କେତେ ହେଇଥିବ, ବି କେତେ ହେଇଥିବ, ସି କେତେ ହେଇଥିବ, ଆମେ ତ ଜାଣିବା। ତା ସହିତ ତାଙ୍କ ସମଟା ମିଶିଲେ କେତେ ହେଇଥିବ, ସେଟା ଆମକୁ ପଚାରିଛି, ବୁଝିହେଲା? ତ ଦେଖନ୍ତୁ, ଯଦି ଆମେ ଦେଖିବା ଏଇଠି କେମିତି ମାନେ 9 ଆସିବ, ଏଇଠି 9 କେମିତି ଆସିବ? 9 କେମିତି ଆସିବ କୁହନ୍ତୁ? 6 ଏଠି ଅଛି, 3 ଏଠି ଅଛି, 6 3 9 ହେଇଗଲା, 6 3 9 ହେଇଗଲା। ତାମାନେ ଅବଭିୟସଲି ଏଠି କିଛି ପକାଇବା ହିଁ ଦରକାର ନାହିଁ, ତେଣୁ ଏଠି ଶୂନ ପକାଇ ପାରିବା। ତାମାନେ ଆମେ କ'ଣ ଜାଣିଲେ? ସିର ଭ୍ୟାଲ୍ୟୁ ଶୂନ, ବୁଝିହେଲା? ସେପଟକୁ ଯିବା, ସେପଟକୁ ଯଦି ଯିବା, 7 ବି 9, 7 ବି 9, ତ 7ରେ 9 ମିଶିଲେ କେତେ ହେଉଛି? 9 7 9, 10 11 12 14 15 16, 9 7 16, 16 ହେଲେ ଏଠି ଶୂନ ଅଛି। That means ଆମକୁ ଏଠି କ'ଣ ପକାଇବାର ଅଛି? ଆମକୁ ଏଠି ଶୂନ କରିବାକୁ ଯିବା, 16ରେ 4 ହେଲେ ଶୂନ ହେବ। ଆରେ, 16 ପ୍ଲସ୍ 4 ହେଲେ ଶୂନ ହେବନି? ମାନେ 20 ହେଇଯିବ। 20 ହେଇଗଲେ ତଳେ ଶୂନ ଆସିବ। ତେଣୁକରି ଏଠି ନିହାତି ଭାବରେ ବିର ମୂଲ୍ୟ 4 ହେଇଥିବ, କାହିଁକିନା 7 4 11, 11 9 20, ବୁଝାଉଛି? ତ 20 ହେଲା ମାନେ ଏଠି ଶୂନ ଆସିବ, 2 ସେପଟକୁ ପଳେଇବ, ଶୂନ ରଖିନେଲା 2, ବୁଝିଲା? ତାହେଲେ ଆମେ ଜାଣିଲେ ସିର ଭ୍ୟାଲ୍ୟୁ କେତେ? 0। ବିର ଭ୍ୟାଲ୍ୟୁ କେତେ ମୁଁ କହିଲି? ବିର ଭ୍ୟାଲ୍ୟୁ ଆମେ ନେଲେ 4। ଏବେ ବାକି ରହିଲା ଏର ଭ୍ୟାଲ୍ୟୁ। ଓକେ, ଦେଖନ୍ତୁ ଏଠି କ'ଣ ହେଇଛି? ଶୂନ ରଖିନେଲା 2, ତାମାନେ ଏଇଠି କ'ଣ ହେବ? ଏଠି ଅଛି, ଆଚ୍ଛା ଦେଖନ୍ତୁ, ଏଠି ଆପଣଙ୍କର 2 ଅଛି, 5 ଅଛି, 5 2 7, 7 ସେପଟେ ହେଇକି 2 2 ଯାଇଥିଲା। ଓକେ, 20 ଯେଉଁ ହେଇଥିଲା, ଶୂନ ରଖି 2 ନେଇଥିଲା, 2 ସେପଟେ ଥିଲା, 2 ସେପଟେ ଥିଲା। ଏଇଠି 5 2 7, 7 2 କେତେ ହେଲା? 9। 9 ତ ହେଉଛି, ବଟ୍ ଏଠି 11 ତ ଲେଖା ହେଇଛି। ତାମାନେ କ'ଣ? ଓଭିୟସଲି ଏର ଭ୍ୟାଲ୍ୟୁ 2। କାହିଁକି ନା 9 2 11। ବୁଝିପାରିଲେ ନା ବୁଝିପାରିଲେନି? ଏର ଭ୍ୟାଲ୍ୟୁ କେତେ ବାହାରିଲା? 2 ବାହାରିଲା। ବିର ଭ୍ୟାଲ୍ୟୁ କେତେ ବାହାରିଲା? ବିର ଭ୍ୟାଲ୍ୟୁ ଆମର 4 ବାହାରିଲା। ସିର ଭ୍ୟାଲ୍ୟୁ କେତେ ବାହାରିଥିଲା? ଆମେ ଅବଭିୟସଲି 0 ହିଁ ବାହାର କରିଥିଲେ। ତାହେଲେ ସେ ପଚାରିଛି ସମ୍ କେତେ ଏମାନଙ୍କ। ସମ୍ ମାନେ ମିଶାଣ। ତ ଏମାନଙ୍କର ମିଶାଣ ଫଳ କେତେ? 4 ପ୍ଲସ୍ 2 ପ୍ଲସ୍ 0 ମିଶିଲେ କେତେ ହେବ? 6 ତ ହେବ ନା? ଓକେ, ଅପସନ୍ ଅଛି ନା ନାହିଁ? ଦେଖନ୍ତୁ, 6 ହେବ ରାଇଟ୍ ଆନ୍ସର୍। ବୁଝିହେଲା? ଯେମିତି କହିଲେ ଆପଣ ସେମିତି କରନ୍ତୁ, ଆରାମସେ କରିପାରିବେ। ଆଉ ଯେଉଁମାନେ ନ ବୁଝିପାରିବେ, ଟିକେ ବ୍ୟାକ୍ କରି ଦେଖନ୍ତୁ, ବୁଝିପାରିବେ।
ଏବେ ଦେଲା ଦେଖନ୍ତୁ 15 number question, sum of HCF and LCM of the number 18 8 24 is କେତେ? ମାନେ ଆର HCF ଆଉ LCM ବାହାର କରିବେ। ଏଇ ଯେଉଁ 18 8 24ର HCF ଆଉ LCM ବାହାର କରି ତାର ସମଟା କେତେ, ମାନେ ମିଶାଣ ଫଳଟା କେତେ? ଓକେ, କିଛି ନାହିଁ, ବହୁତ ସହଜ ଅଛି। ଦେଖନ୍ତୁ, ଫାଷ୍ଟ ସମ୍ ବାହାର କରିଦେବେ। 18 8 24 ନା, 18 8 24ର ଯଦି ଆମେ ବାହାର କରିବା କ'ଣ ଆସିବ? LCM ବାହାର କରିବା, HCF ବାହାର କରିବା। ଫାଷ୍ଟ HCF ବାହାର କରିବା। HCF ମାନେ କ'ଣ? ଫାଷ୍ଟ HCF ବାହାର କରିବା। ତ HCF ଦେଖନ୍ତୁ କେତେ ହେବ ଆପଣଙ୍କର? 18 8 24। ଓକେ, ମୁଁ ଟିକେ ଉପରୁ ଲେଖୁଛି, 18 8 24। ତ ଇଏ କେଉଁଥିରେ ଯିବ? ଦୁଇରେ ଯିବ। ଦୁଇ ନୂଆ 18, ଦୁଇ ନୂଆ 18, ଦୁଇ ଚଉ ଆଠ, ଆଉ ଦୁଇ ବାହାର କଲେ 24 ହେଇଯିବ। ତ ଦେଖନ୍ତୁ, ଏଇ ଆଉ ତ ଏଇଟା କଟିବନି କିଛି। ତାମାନେ ଆମେ ଯଦି କହିବା ଏତିକି ହିଁ ଆପଣଙ୍କୁ ଗୁଣିବାକୁ ପଡ଼ିବ। 18 8 24 କେତେ ହେବ ତାହେଲେ? 72 ହେବ। ଓକେ, ଆନ୍ସର୍ କେତେ ଆସିବ? 72। ଏଇଟା ଆସିବ 72। ତ HCF ବାହାରିଲା। ନାଇଁ, ଭୁଲ କଲି, ଭୁଲ କଲି, ଗୋଟେ ମିନିଟ୍। ଦୁଇ ବାହାରିବ, 72 କିନ୍ତୁ ଦୁଇ ତ ବାହାରିବ ନା। ଓକେ, HCF ପଚାରିବା ଗସାଗୁ ଏଇଟା ଦୁଇ ତ ବାହାରିବ ଇଏ। ବୁଝିଲା ନା ବୁଝିଲାନି? ଦୁଇ ବାହାରିଲା। କ'ଣ ବାହାରିଲା ଦୁଇ ନା ଆମର HCFଟା ଦୁଇ ବାହାରିକି ରହିଲା। କ'ଣ କହିଲି ପିଲାମାନେ? HCFଟା ଦୁଇ ରହିଗଲା। ଏବେ LCM ଦେଖିବା। LCM, ତ LCM ଯଦି ବାହାର କରିବା 18 8 24ର କେମିତି ହେବ ନା 18 8 24, ଦୁଇରେ କାଟିଲେ ଦୁଇ ନୂଆ 18, ଦୁଇ ଚଉ ଆଠ, ଦୁଇ ବାହାର କଲେ 24। ସେମିତି କାଟିଲେ ଯଦି ଆମେ କାଟିବା ତିନିରେ, ତିନି ତିରି ନଅ, ତିନି ଚଉ 12, ସରି ଭୁଲ କହିଲି, ଚାରି ତ ଓହ୍ଲେଇଲା, ତିନି ଚଉ 12। ଓକେ, ସେମିତି ୟାକୁ କାଟିଲେ କେତେ ହେବ? ତିନିରେ କଟିବ, ତିନିରେ ନାଇଁ, ଚାରିରେ କଟିବ। ଚାରିରେ କାଟିଲେ ତିନି ତ ଓହ୍ଲେଇବ, ଚାରିରେ କଟିବନି, ତେଣୁ ତିନି ତ ଓହ୍ଲେଇଲା। ଭାବନ୍ତୁ ଏଠି ଓହ୍ଲେଇଲା। ଓକେ, ଏଠି ଜାଗା ନାହିଁ, ମୁଁ ତଥାପି କରିଦେଉଛି ଏଇଠି ନା। ଏଠି ତିନି ଓହ୍ଲେଇଲା, ଏଠି ଚାରି ଅଛି, ଚାରି କେ ଚାରି, ଚାରି କେ ଚାରି। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ତାହେଲେ ଏବେ ଲସାଗୁ ମାନେ କ'ଣ? ସବୁତିକ ଯିବ। ଏ ସବୁତିକ ଗୁଣିବେ। ଏ ସବୁତିକ ଗୁଣିଲେ କେତେ ହେବ? ସବୁତିକ ଗୁଣିଲେ କେତେ ହେବ? ଦୁଇ ଇଣ୍ଟୁ ତିନି ଇଣ୍ଟୁ ଚାରି ଇଣ୍ଟୁ ତିନି ଇଣ୍ଟୁ ଏକ ଇଣ୍ଟୁ ଏକ କେତେ ହେବ? 72। ବୁଝିପାରିଲେ? 72। ତାହେଲେ ପିଲାମାନେ, ଆମର HCF କେତେ ବାହାରିକି ଥିଲା ଆଗରୁ? ଦୁଇ ବାହାରିକି ଥିଲା। LCM କେତେ ବାହାରିଲା? 72 ବାହାରିଲା। ତାହେଲେ ସେ ପଚାରିଥିଲା କ'ଣ? ସମ୍ ଏମାନଙ୍କର କେତେ? ଓବିୟସଲି ଆମେ 72 ପ୍ଲସ୍ ଦୁଇ କରିଦେବା। 72 ପ୍ଲସ୍ ଦୁଇ କେତେ? 74। ତାହେଲେ ଆନ୍ସର୍ ଆସିଗଲା, 74 ହେଉଛି ସମ୍। ବୁଝିଲା ନା ବୁଝିହେଲାନି? Very good. ତାପରେ ଦେଖନ୍ତୁ ଆଉ କିଛି question. The compound interest on ଏତିକି, ଏତିକିରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଉଛି 7% ପର୍ ଆନମ୍, ସେଟା ହେଉଛି କେତେ? ଏତିକି। ତାହେଲେ ଦ ପିରିୟଡ଼ଟା କେତେ? ମାନେ ଟାଇମ୍ ପଚାରିଛି, ବୁଝୁଛି? କମ୍ପାଉଣ୍ଡ ଇଣ୍ଟରେଷ୍ଟର ଟାଇମ୍। ଆପଣଙ୍କ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମ ସିଲାବସ୍ରେ ନାହିଁ ପିଲାମାନେ, ସିମ୍ପଲ୍ ଇଣ୍ଟରେଷ୍ଟ ଆପଣଙ୍କ ସିଲାବସ୍ରେ ଅଛି। କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ବି ଗୋଟେ ଗୋଟେ କଲେଜରେ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସୁଛି। ଓକେ, କିଛି କିଛି କଲେଜ ଅଛି ଯେଉଁମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ କ୍ୱେଶ୍ଚିନ୍ ପଚାରୁଛନ୍ତି। ତା ମାନେ ନୁହେଁ କି କମ୍ପାଉଣ୍ଡ ଇଣ୍ଟରେଷ୍ଟର ଗୋଟେ ହାଇ ଲେଭେଲ୍ କ୍ୱେଶ୍ଚିନ୍ ଆପଣ ପଚାରିବେ ନା, ଜଷ୍ଟ ପଚାରିବେ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ଫାଇଣ୍ଡ ଆଉଟ୍ କରିବା ପାଇଁ। ଓକେ, ସିମ୍ପଲ୍ କ୍ୱେଶ୍ଚିନ୍। ତ ଆମେ ସେଇଭଳିଆ ଗୋଟେ କ୍ୱେଶ୍ଚିନ୍ ନେଇକି ଆସେ, କମ୍ପାଉଣ୍ଡ ଇଣ୍ଟରେଷ୍ଟ କେମିତି ଫାଇଣ୍ଡ ଆଉଟ୍ କରିବା। ତ ସୂତ୍ର ହେଉଛି ପିଲାମାନେ ଏଇଟା, ସୂତ୍ର ହେଉଛି ଏଇଟା, A plus P into one plus R by 100 to the power n। କ'ଣ କହିଲି? A equal to P into one plus R by 100 to the power n। ବୁଝିହେଲା ତ? ତାହେଲେ ସେଇ ସୂତ୍ର ପକାଇବା। ଦେଖନ୍ତୁ କ'ଣ କ'ଣ ଦେଇଛି ଆମକୁ। ଦେଖନ୍ତୁ, 30,000 ଦେଇଛି। 30,000ଟା କ'ଣ? ମୁଁ ଟିକେ ବ୍ଲାକ୍ କରିଦେଉଛି ଏଠି, ବ୍ଲାକ୍ଟା ବେଷ୍ଟ ହେବ। 30,000ଟା ପିଲାମାନେ କ'ଣ? 30,000ଟା ଆପଣଙ୍କର ପି ମାନେ ପ୍ରିନ୍ସିପାଲ୍, ଓକେ, ଯେଉଁଟା ମୂଳଧନ ଆପଣ କହୁଛନ୍ତି 30,000 ଟଙ୍କା। ତାପରେ ଦେଖ 7%, 7%, 7% କ'ଣ? ଏଇଟା ଆପଣଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ, ସୁଧର ହାର। ଓକେ, 7%। ତାପରେ ଏଇଠି ଦେଖନ୍ତୁ ଦେଇଛି କ'ଣ? ଏଇଠି ଦେଇଛି 4347। ଏଇଟା ହେଉଛି ଆପଣଙ୍କର କ'ଣ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ CI। ଆପଣଙ୍କ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଦେଇଛି, ଆମେ ପୁଣି ବାହାର କରିବୁ କ'ଣ? ପିଲାମାନେ, ବେଳେବେଳେ ଏମିତି ହିଁ ହେଇଥାଏ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଥାଏ, ଆପଣଙ୍କୁ ଏଠି ଟାଇମ୍ ପଚରା ହେଇଛି, ବୁଝିପାରୁଛନ୍ତି ନା ନାହିଁ? ଏଠି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବା ପଚାରି, ଏଠି ଆପଣଙ୍କୁ ଟାଇମ୍ ପଚାରିଛି। ଓକେ, ଦ ପିରିୟଡ଼ ମାନେ ଟାଇମ୍ ଆପଣଙ୍କୁ ପଚାରିଛି, ଟାଇମ୍ଟା କେତେ, କେତେ ଟାଇମ୍ରେ ଏତିକି ପଇସାଟା କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଏତିକି ହେଇଯାଉଛି। ଓକେ, ଏତିକି କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଳୁଛି, ସରି, ଆପଣଙ୍କର ଏତିକି ପଇସାରେ ଏତିକି କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଳୁଛି, ତ କେତେ ଟାଇମ୍ରେ ହେଲା? କିଛି ନାହିଁ ପିଲାମାନେ, ଆମେ ଦେଖିବା ଏ ଫାଷ୍ଟ ଜାଣିବା। ଏଟା ମାନେ କ'ଣ? ଏ କେମିତି ବାହାରିବ? ଆପଣଙ୍କର ଯେଉଁ ପି ଯେତିକି ଥିଲା ତା ସହିତ I ଯେତିକି ହେଲା, ସେଇଟା ହିଁ ତ ଆପଣଙ୍କର ଏ ନା। ଓକେ, ସମୂଳ ସୁଧ ଯେଉଁଟା ଆମେ କହୁଛେ। ତେଣୁ ଫାଷ୍ଟ ଏ ଫାଇଣ୍ଡ ଆଉଟ୍ କରିଦେବେ। ଏ ଫାଇଣ୍ଡ ଆଉଟ୍ କରିଦେଲେ ଏତିକି ସହିତ ଏତିକି ମିଶାଇକି ଏତିକି ବାହାରିଲା, ଏ ବାହାରିଗଲା। ତାପରେ ଆପଣ ସୂତ୍ର ପକାଇବେ, ଯେମିତି ମୁଁ କହିଥିଲି, ସେଇ ସୂତ୍ର ପକାଇକି ଆରାମସେ ବାହାର କରି କରି ଚାଲିବେ। ଦେଖନ୍ତୁ, ସୂତ୍ର ପଡ଼ିଲା, ସୂତ୍ର ପଡ଼ିଲା। ସୂତ୍ର ଅନୁସାରେ ଆମେ ଯଦି ପକାଇବା, ଏର ଭ୍ୟାଲୁ ଆମେ ଆଗରୁ ଜାଣିଛେ, ଅଲରେଡ଼ି ବାହାର କରିସାରିଛେ। ଓକେ, ଏଇଠି ବାହାର କରିଥିଲେ ଏର ଭ୍ୟାଲୁ ନା, ଏର ଭ୍ୟାଲୁଟା ଏଇଠି ବାହାର କରିଥିଲେ। ତେଣୁ ସେଇ ଭ୍ୟାଲୁଟାକୁ ଏଇଠି ପୁଟ୍ କରିଦେବା। କାହିଁକି ନା ସୂତ୍ର ଏ ଅଛି ନା, ଏ ଜାଗାରେ ଏଇଟା ପଡ଼ିଲା। ତାପରେ ଆପଣଙ୍କର ପି ଇଣ୍ଟୁ ଏତିକି ଯେଉଁ ଅଛି, ପି ଜାଗାରେ 30,000 ପଡ଼ିଲା, ୱାନ୍ ଜାଗାରେ ୱାନ୍ ପଡ଼ିଲା, ପ୍ଲସ୍କୁ ପ୍ଲସ୍ ପଡ଼ିଲା, ସାତ ଜାଗାରେ ଯେଉଁ ଆର୍ ଜାଗାରେ ସାତ ପଡ଼ିଲା, by 100 to the power n। ବୁଝିଲା? ସୂତ୍ର ଅନୁସାରେ ଆମେ ପକାଇଲେ କ'ଣ ଆସିବ ନା କଟାକଟି କଲେ ଆପଣଙ୍କର ଦେଖନ୍ତୁ, ଏଇଟା ଆପଣଙ୍କର ଥିଲା, ଏଇଟା ଆପଣଙ୍କ ଗୁଣି ହେଇଥିଲା, ଆସିକି ଏଠି ହରିଗଲା। ଦେଖନ୍ତୁ, ତାପରେ ଏପଟେ ଆପଣଙ୍କର ଏଇଟା ଗୋଟିଏ ସମାଧାନ କରିଦେଲେ 107 ବାଇ 100 ଆସିଯିବ ଟୁ the power N. ଏଇଟା ସମାଧାନ ତ ନିହାତି କରିପାରିବେ। ଭଗ୍ନ ସଂଖ୍ୟା ଅଛି ମାନେ 1 ପ୍ଲସ୍ 7 ବାଇ 100 ଅଛି, ୟା ଦେହରେ କିଛି ନା ମାନେ 1 ଅଛି। 101ର ଲସାଗୁ ନେଇଯିବେ, 101ରେ ହରିବେ, ତାପରେ ହରରେ ହରିକି ତାପରେ ଗୁଣିବେ, ଏମିତି କରି ଲେଖିବେ ଆଉ। ଓକେ, 107 ବାଇ 100 ଟୁ the power N ବାହାରିଲା। ତାପରେ ଏଇଟାକୁ ସମାଧାନ କରିବାକୁ ପଡ଼ିବ। 107 ଏଠି କ'ଣ ରହିଲା ଦେଖନ୍ତୁ, ଏଇ ଯେଉଁଟା ଲେଖା ହେଇଥିଲା ମାନେ ଏଇଟା କାହାର ସ୍କୋୟାର ହେବ କହିଲେ? 100ର ସ୍କୋୟାର ହେବ। ଏଇଟା 100ର ସ୍କୋୟାର ହେବ। ଏଇଟା କାହାର ସ୍କୋୟାର ହେବ କହିଲେ? 11449, ଏଇଟା କାହାର ସ୍କୋୟାର ହେବ? ଏଇଟା ଆପଣଙ୍କର 107ର ସ୍କୋୟାର ହେବ। ବୁଝିଲା? ତେଣୁକରି 107ର ସ୍କୋୟାର ବାଇ 100ର ସ୍କୋୟାର, ଏପଟେ ହେଲା ସେମିତି 107 ବାଇ 100 ଟୁ the power N. ବୁଝିଲା? ଆମକୁ ତ ଏନ୍ ପଚରା ହେଇଥିଲା। ଏଠି ତ ଦୁଇଟା କଟିଗଲା, ଏବେ ବଳିଲା କ'ଣ? ଟୁ ଆଉ ଏନ୍। ତାମାନେ ଏନ୍ର ଭ୍ୟାଲୁ କେତେ? 2 ଇୟର୍। ବୁଝିପାରିଲେ? ତ ଏଇଠି କିଛି ପିଲା ପଚାରିବେ, ଆପଣ ସିନା ଏଇଟାର ଭ୍ୟାଲୁ ଆପଣ ଜାଣିଗଲେ କି ଏଇଟା 100ର ସ୍କୋୟାର ହେଇଯିବ, ଓକେ, କିନ୍ତୁ ଏଇ ଯେଉଁ 11449 ଥିଲା, ଏଇଟା କେମିତି ଆପଣ ଜାଣିଯିବେ ଯେ 107ର ସ୍କୋୟାର ହେବ ଡାଇରେକ୍ଟଲି? ଦେଖନ୍ତୁ କେମିତି ଜାଣିବେ ନା, ଯେତେବେଳେ ପିଲାମାନେ ଏଇ ପଟଟା ନା, ଏଇ ପଟଟା ଯେତେବେଳେ ଯାହା ଥିବ ଏପଟଟା ସେଇଆ ହୁଏ, ହେଲା? କାହିଁକିନା ଏଇଟା କଟିବାର ଥାଏ। ତେଣୁକରି ଆପଣ ଯଦି ଏଇଟାର ଖାଲି ଜାଣିଗଲେ ଯେ ଏଇଟା କାହାର ସ୍କୋୟାର ହେଉଛି, ଦେନ୍ ଆରାମସେ ଆପଣ ଏଇଟାକୁ ପକାଇ ଦେଇପାରିବେ ଦେଖିକି ଏଇଠୁ, ହେଲା? ଆଉ ଦେଖିବେ ତାହା ହିଁ ହେଇଥିବ ସେଇଆ। ଆପଣ 107 ପକେଇଲେ ଦେଖିବେ 107ର ସ୍କୋୟାର ବାହାର କରିବେ, ଏଇଟା ବାହାରିବ। ବୁଝିପାରିଲେ? ସରିଲା। ଆଉ ଗୋଟେ କ୍ୱେଶ୍ଚନ୍ ବହୁତ ଥର ପଡ଼େ। If one third of one four one fifth of a number is 15, then one tenth of that number is କେତେ? ଦେଖନ୍ତୁ, କିଛି ନାହିଁ, one third of one fifth, one third of one fifth ମାନେ କ'ଣ? ୱାନ୍ ଥାର୍ଡ଼ ମାନେ 1/3, ଅଫ୍ ମାନେ ଗୁଣନ। One third of one fifth, one fifth କଲେ 1/5 of a number. A number ମାନେ ଆମେ ତ ନମ୍ବରଟା କେତେ ଜାଣିନେ, ତେଣୁ ଏକ୍ସ ଲେଖିଦେବା। ଏ ନମ୍ବର is 15 କହିଛି, ତେଣୁ ଇକ୍ୱାଲ୍ ଟୁ 15 ଦେଇଦେବା। ଏଇଆ ନା ନାହିଁ ପିଲାମାନେ? ଏଇ ଇକ୍ୱେସନ୍କୁ ସଲ୍ଭ କଲେ ଆନ୍ସର୍ ଆସିଯିବ। ଦେଖନ୍ତୁ, ଏଠି ଲେଖା ହେଇଛି ଏଇ ଇକ୍ୱେସନ୍ଟା ଏଠି ଖାଲି ସଲ୍ଭ କରାଯାଇଛି। କେମିତି ହେଲା ନା, ଆମକୁ ଏକ୍ସର ଭ୍ୟାଲୁ ଦରକାର, ଏକ୍ସକୁ ଏପଟେ ରଖିଲେ, ତାପରେ ଏପଟେ ନେଇଗଲେ 15 ଇଣ୍ଟୁ 15 କରିଦେଲେ, ମାନେ କ'ଣ? ତିନି ପଞ୍ଚା 15। ଓକେ, ତିନି ପଞ୍ଚା 15 ଇଣ୍ଟୁ 15 ସେପଟେ ଥିଲା, ସମାନ କେତେ ହେଇଗଲା? 225। 225 ହେଲେ one tenth of that number. ହଁ, ସେ ପଚାରିଛି କ'ଣ? ଏଇଟା ଆମର ଏକ୍ସର ଭ୍ୟାଲୁ ମିଳିଗଲା। ସମାଧାନ କରିଦେବେ ପିଲାମାନେ। ଏଗୁଡ଼ା ମୁଁ ଆଉ ଛୋଟ ଛୋଟ ଜିନିଷ ଗୁଡ଼ା କଲେ ନା ଆମେ ମାନେ ପଢ଼ିପାରିବାନି, ଯାହା ବି ଅଛି ଆମେ ଶେଷ କରିପାରିବାନି। ମାନେ ଛୋଟ ଛୋଟ ଜିନିଷ ଗୁଡ଼ା ଆପଣ ତ ଜାଣିଥିବେ ନିହାତି, ତେଣୁକରି ମୁଁ ଏଟା ଏତେ ଆଉ କହୁନି। ତ ଏକ୍ସ ବାହାରିଲା କେତେ? 225। କାଲକୁଲେଟ୍ କଲା ପରେ ଏକ୍ସ ବାହାରିଲା 250 25। କିନ୍ତୁ ପଚାରିଛି କ'ଣ? ଏକ୍ସର ଭ୍ୟାଲୁ ପଚାରିଛି? ଏକ୍ସର ଭ୍ୟାଲୁ ପଚାରିନି, ପଚାରିଛି one tenth of that number. ଯେଉଁ ନମ୍ବରଟା ଆପଣ ବାହାର କଲେ ତାର ୱାନ୍ ଟେନ୍ଥ ପଚରା ହେଉଛି। ତାମାନେ କ'ଣ? ଆପଣଙ୍କ 225 ଯେଉଁ ବାହାରିଲା, 225ର ୱାନ୍ ଟେନ୍ଥ ମାନେ 1/10। ବୁଝିହେଲା? ୱାନ୍ ଟେନ୍ଥ ମାନେ 1/10। ତ 1/10 ଯଦି କରିବା, ଏଠି ଆପଣଙ୍କର ଆନ୍ସର୍ ଆସିଯିବ 22.5। କଟାକଟି କଲେ ଆସିଯିବ, 10କୁ କାଟିଲେ 10 ଦୁଗୁଣେ 20, ଏମିତି କରି କାଟିଲେ 22.5 ବାହାରିବ ଆନ୍ସର୍। ବୁଝିହେଲା? ତାପରେ ଏଇଟା ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ, ଦେଲା what decimal of an hour in a second? କେତେ ଡେସିମାଲ୍ ଆୱାର ଇନ୍ ଏ ସେକେଣ୍ଡଟା, ଗୋଟେ ଆୱାରଟା କେତେ ଡେସିମାଲ୍ ପଚାରିଛି। କିଛି ନାହିଁ, ଦେଖନ୍ତୁ, ୱାନ୍ ଆୱାର କେତେ? 60 ମିନିଟ୍। ୱାନ୍ ଆୱାରଟା ଯଦି 60 ମିନିଟ୍ ହେଲା, ୱାନ୍ ଆୱାରଟା ଆମର କେତେ ସେକେଣ୍ଡ ହେଉଛି? ଦେଖନ୍ତୁ, ଆପଣ ଜାଣିଛନ୍ତି ନା, 1 ମିନିଟ୍ ସମାନ 60, ଆମର 1 ଘଣ୍ଟା 60 ମିନିଟ୍। ତାମାନେ 1 ଘଣ୍ଟାଟା କେତେ ସେକେଣ୍ଡ? 3600 ସେକେଣ୍ଡ। ଓକେ, 3600 ସେକେଣ୍ଡ। 1 ସେକେଣ୍ଡଟା ତାହେଲେ କେତେ ନା 1 ବାଇ 3600 ଆୱାର। ଯଦି 1 ବାଇ 3600 ଆୱାର ହେଲା, ଏଇଟାକୁ ହିଁ ଆପଣ ଯଦି କଟାକଟି କରିଦେବେ, ଆସିଯିବ ଏଇ ଆନ୍ସରଟା। ଓକେ, ଏଇଟା ହେଇଯିବ। ତାପରେ how much time in year will it take for an amount of ଏତିକି to yield 81 as interest at a 4.5% per annum for simple interest? ତ କିଛି ନାହିଁ ପିଲାମାନେ, ପଚାରିଛି ଏଠି କ'ଣ? ଖାଲି ଟାଇମ୍ ପଚାରି, ହାଉ ମଚ୍ ଟାଇମ୍ ମାନେ ଟାଇମ୍ କେତେ ଲାଗିବ। ସିମ୍ପଲ୍ ଇଣ୍ଟରେଷ୍ଟ କ୍ୱେଶ୍ଚିନ୍, ତ ଟାଇମ୍ କେତେ ପଚାରିଛି। ଦେଇଦେଇଛି କ'ଣ ଆମକୁ? ପି ଦେଇଦେଇଛି 450, ଆର୍ ଦେଇଦେଇଛି 4.5, SI ମାନେ ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଦେଇଛି 81। ତାହେଲେ ଆମେ ଆରାମସେ ଟି ବାହାର କରିପାରିବା। ଟିର ସୂତ୍ର କ'ଣ ନା I into 100 by P into R। କହିଥିଲି ପିଲାମାନେ, କିଛି ନାହିଁ, PTR by 100 ଯେଉଁ ଅଛି, PTR by 100 ଯେଉଁ ସୂତ୍ର ଆପଣଙ୍କର ଅଛି, SI equal to PTR by 100। ତ ସେଇଠୁ ଆପଣଙ୍କର ଆଇଟା ବାହାର କରାହେଲା। ଆଇ ବାହାର କଲେ କ'ଣ ହେଇଯିବ? SI into 100 by P into R। ଟିଟା ଟି ବାହାରିଗଲା ନା ନାହିଁ? ଏଇଥିରୁ ଖାଲି ସୂତ୍ରଟା ଆସିଛି। ଖାଲି ଆପଣ ଏତିକି ମନେ ରଖିବେ, ଏସ୍ଆଇର ସୂତ୍ର ହେଉଛି PTR by 100। Okay, ଏତିକି ଖାଲି ମନେ ରଖିବେ। ତା ମନକୁ ଆପଣଙ୍କର ଆଇର ସୂତ୍ର ଆସିଯିବ, ଟିର ସୂତ୍ର ଆସିଯିବ। ଯାହା ବି ବାହାର କରିବା ଚାହିଁବେ ଗୋଟେ ଗୋଟେ ଆରାମସେ ପିର ବି ବାହାରିଯିବ। ଆଚ୍ଛା, ଟିର ମୁଁ ପଚାରିଥିଲା, ଟିର ସୂତ୍ର ଆମେ ପକେଇଲେ, ସୂତ୍ର ଅନୁସାରେ ମୂଲ୍ୟ ପକେଇଦେବା। ଆଇର ମୂଲ୍ୟ ହେଉଛି 81, 100ର ମୂଲ୍ୟ ହେଉଛି 100, ତାପରେ ପିର ମୂଲ୍ୟ 450 ଆଉ ଆର ମୂଲ୍ୟ 4.5। ତ ୟାକୁ ସମାଧାନ କରିଦେଲେ ଆସିଯିବ 4 ଇୟର୍। ଓକେ, ସମାଧାନ କରିଦେବେ, କିଛି ନାହିଁ, ଉପର ଦିରେ ଗୁଣିବେ, ତଳ ଦିରେ ଗୁଣିବେ, ତାକୁ ବାହାର କରିଦେବେ, ଆରାମସେ ବାହାରିବ। 14 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। The cost price of 20 article is the same as the selling price of X article. If the profit is 25, then the value of X କେତେ? ବୁଝିହେଲା? ତ କଷ୍ଟ ଅଫ୍ କଷ୍ଟ ତ ଆମେ ଜାଣିନେ। ସେ କହୁଛି cost of 20 article same as selling price of X article। ତେଣୁ ଆମେ କଷ୍ଟ ଜାଣିନେ, ତେଣୁ କଷ୍ଟ ପ୍ରାଇସ୍ ଆମେ 100 ନେଇଯିବା। ଓକେ, ତ 100 ହେଲେ 20 ଆର୍ଟିକଲ୍ର ସେଲିଂ ପ୍ରାଇସ୍ ସହିତ ସମାନ, ତାମାନେ 20ର କଷ୍ଟ କେତେ ହେବ? ଯଦି ଗୋଟେର କଷ୍ଟ ପ୍ରାଇସ୍ 100 ହେଲା, ତ 20ଟାର କଷ୍ଟ ପ୍ରାଇସ୍ କେତେ ହେବ? 100 ଇଣ୍ଟୁ 20 ହେବ, 100 ଇଣ୍ଟୁ 20। ଠିକ୍ ସେହିପରି ଭାବେ ସେ କହୁଛି ସେଲିଂ ପ୍ରାଇସ୍ କଥା ପଚରା, selling price of one article ସେ କହୁଛି କେତେ ନା, ଦେଖନ୍ତୁ ଏଠି ଦେଇଛି selling price of one article 25% than the value of X। ତ ଭ୍ୟାଲ୍ୟୁ ଠୁ 25% ଅଧିକ ଏକ୍ସର ଭ୍ୟାଲ୍ୟୁ ଠୁ। ତ ଏକ୍ସର ଭ୍ୟାଲ୍ୟୁ ଆମେ କେତେ ନେଇଥିଲେ? ଆମେ ନେଇଥିଲେ 100। ଆରେ CP ଆମେ କେତେ ନେଇଥିଲେ? 100 ନେଇଥିଲେ। 100 ଠୁ 25% ଅଧିକ ମାନେ 125। ବୁଝିହେଲା? ତେଣୁକରି ଆମେ ସେଲିଂ ପ୍ରାଇସ୍କୁ ନେଇଗଲେ 125। ତ ଏବେ ଆମେ ବାହାର କରିବା କେତେ ହେବ ନା 20 ଇଣ୍ଟୁ 100 ବାଇ 125। ତ କଟାକଟି କରିଦେଲେ ଆସିଯିବ 16। ବୁଝିହେଲା? ତାପରେ ଦେଖନ୍ତୁ, ରିଜନିଂ କ୍ୱେଶ୍ଚିନ୍ ଆପଣଙ୍କର ଲୁଡୁ ଗୋଟିକୁ ନେଇକି ଆସୁଛି। ତ ସେଇଭଳିଆ କିଛିଟା କ୍ୱେଶ୍ଚିନ୍ ଆମେ କରିବା। Two position of a dice are shown below। ଏ ଦେଖନ୍ତୁ, ଦୁଇଟା ପୋଜିସନ୍ ଆପଣଙ୍କୁ ଗୋଟେ ଡାଇସ୍ର ଶୋ କରାହେଇଛି। ଏଠି ଆପଣ ଦୁଇଟା ଦେଖୁଛନ୍ତି, ଏଠି ପାଞ୍ଚଟା ଅଛି, ଏଠି ଗୋଟାଏ ଅଛି, ଏଠି ଗୋଟାଏ ଅଛି, ଏଠି ଦୁଇଟା ଅଛି, ଏଠି ଚାରିଟା ଅଛି, ଦେଖୁଛନ୍ତି। ସେ କହୁଛି how many points will appear on the opposite to the face containing five point? ଯେଉଁ ଫାଇଭ୍ ଲେଖା ହେଇଛି ନା, ୟାର ଅପୋଜିଟ୍ରେ କ'ଣ ଆସିବ? ହେଲା, ଏଇ ଫାଇଭ୍ର ଅପୋଜିଟ୍ରେ କ'ଣ ଆସିବ? ହେଲା, ତ ଫାଇଭ୍ର ଅପୋଜିଟ୍ରେ କ'ଣ ଆସିବ? ଦେଖନ୍ତୁ, ଫାଇଭ୍ର ଅପୋଜିଟ୍ରେ ଫୋର୍ ଆସିବ। କେମିତି ଫାଇଭ୍ର ଅପୋଜିଟ୍ରେ ଫୋର୍ ଆସିବ, ସେଇଟା ଏବେ ଆମେ ଦେଖିବା। ଦେଖନ୍ତୁ, ଏଇଠି ଆପଣଙ୍କର ଦେଖନ୍ତୁ କ'ଣ ଦେଇଛି। ଲୁଡୁ ଗୋଟି ଯେତେବେଳେ ଆପଣମାନେ କରିବେ, ସେତେବେଳେ ଆପଣଙ୍କୁ କିଛିଟା ଜିନିଷ ମନେ ରଖିବାକୁ ପଡ଼ିବ। ହେଲା, ଦୁଇଟା କମନ୍ ଯଦି ଆସିବ, ତାହେଲେ ପିଲାମାନେ ଅପୋଜିଟ୍ ସେଇଆ ହେଇଯିବ। ମାନେ କେମିତି? ଦେଖନ୍ତୁ, ଏଠି ଦେଖନ୍ତୁ, ଦୁଇଟା କମନ୍ ଆସୁନି? ଏଠି ଦୁଇଟା ଦୁଇ ଅଛି, ଏଠି ବି ଦୁଇ ଅଛି, ଏଠି ଏକ ଅଛି, ଏଠି ବି ଏକ ଅଛି। ତାହେଲେ କମନ୍ ଆସିଗଲା ମାନେ ଅବଭିୟସଲି ପାଞ୍ଚର କ'ଣ ହେଇଯିବ? ଚାରି ହେଇଯିବ। ବୁଝିପାରିଲେ? ଯେତେବେଳେ ଦୁଇଟା କମନ୍ ଥିବ, ମାନେ ଦେଖନ୍ତୁ, ଏ ଲୁଡୁ ଗୋଟେ ଆଉ ସେ ଲୁଡୁ ଗୋଟେରେ ଏଠି ଦୁଇଟା ଥିବ, ଏଠି ଦୁଇଟା ଥିବ, ଏଠି ଗୋଟାଏ ଥିବ, ଏଠି ଗୋଟାଏ ଥିବ, ତାମାନେ ଆଉ ଯେଉଁଟା ବଳିଗଲା, ମାନେ ଏଇଟା ଆଉ ଏଇଟା, ଏ ଦୁଇଟା କ'ଣ ହେଇଯିବେ? ଆପଣଙ୍କର ଅପୋଜିଟ୍ ହେଇଯିବେ। ବୁଝିହେଲା? ତାପରେ ଦେଖନ୍ତୁ 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? କହିଲା which digit will appear on the face opposite to the face with, କଟିଯାଇଛି ମାନେ ଫେସ୍ ୱିଥ୍ ନମ୍ବର 4। ଏଇଟା ହେଲା ନମ୍ବର 4, ମାନେ ଫୋର୍ର ଅପୋଜିଟ୍ କେଉଁଟା? ଦେଖନ୍ତୁ, ଫୋର୍ର ଅପୋଜିଟ୍ କେଉଁଟା ହେବ? ଏଠି ତ ଆପଣ ସେଇ ରୁଲ୍ ପକାଇ ପାରିବେନି ନା, ଏଠି ଦୁଇଟା ସମାନ, ଦୁଇଟା ସମାନ ନାହିଁ। ଆପଣ କହିବେ ହଁ, ତିନି ତିନି ତ ଅଛି, କିନ୍ତୁ ଦେଖନ୍ତୁ ଆଉ ଅଛି କି? ଆଉ ଏକ ସହିତ ଏଠି ରହିଲାଣି ଛଅ, ଏଠି ଦୁଇ ସହିତ ରହିଲାଣି ପାଞ୍ଚ, ତେଣୁ ସମାନ ନାହିଁ, ତେଣୁ ଏଇଟା ହେବନି। କିନ୍ତୁ ଗୋଟିଏ ସମାନ ଥିଲେ କ'ଣ ଆପଣ କରିବେ? ଗୋଟିଏ ଯଦି ସମାନ ଥିବ, ଆପଣ ଆରାମସେ କ'ଣ କରିବେ? ତିନିର ଆପଣ ଲେଖିପାରିବେ କ'ଣ? ଦୁଇର ତାହେଲେ କ'ଣ? ଯଦି ଏଇଟାର ଏଇଟା ହେଲା, ଦୁଇର କ'ଣ ହେବ? ଦୁଇର ହେଇଯିବ ଛଅ, ଦୁଇର ହେଇଯିବ ଛଅ। ସେମିତି ଏକର କ'ଣ ହେଇଯିବ? ଏକର ହେଇଯିବ ପାଞ୍ଚ, ଏକର ହେଇଯିବ କ'ଣ? ପାଞ୍ଚ। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ମାନେ ଯେତେବେଳେ ଗୋଟିଏ ସମାନ ଥିବ, ଆଉ ଯାହା ବଳିଲେ ସବୁ ନିଜ ନିଜର ଅପୋଜିଟ୍ ହେବେ। ମାନେ ଏଠି ତିନି ଅଛି, ତିନିର ତିନି ଲେଖିଦେବେ, ତିନିର ତିନି ହେଲା। ସେମିତି ଆଉ କ'ଣ ବଳିଲା? ଦୁଇ ଜାଗାରେ ଛଅ, ଦୁଇର ଛଅ। ସେମିତି ଏକ ଜାଗାରେ ପାଞ୍ଚ, ଏକର ପାଞ୍ଚ। ସବୁ କାହାର କିଏ ଅପୋଜିଟ୍ ଦେଖେଇଦେଲା। ତ ଆମକୁ ପଚାରିଛି କ'ଣ? ଚାରିର ଅପୋଜିଟ୍ କିଏ? ତ ଦେଖନ୍ତୁ, ଏଠି ଚାରିର ତ ଅପୋଜିଟ୍ କିଛି ବି ଆସିଲାନି। ଆମେ କ'ଣ କରିବା ତାହେଲେ? ଦେଖନ୍ତୁ, ଏଠି ଦୁଇର ଛଅ ଠିକ୍ ଅଛି, ଏକର ପାଞ୍ଚ ଠିକ୍ ଅଛି, କିନ୍ତୁ ତିନିର ତିନି ଯେଉଁ ଲେଖା ହେଇଛି, ତିନିର କ'ଣ ତିନି ଅପୋଜିଟ୍? ଆପଣ ଯେଉଁ ଲୁଡୁ ଗୋଟି ଦେଖୁଛନ୍ତି, ଏପଟେ ତିନି ଅଛି, ମାନେ ଆପଣଙ୍କ ସେପଟକୁ ଆଣିଲେ ବି ତିନି ଥିବ କି? ଆର ଲୁଡୁ ଗୋଟିଟା ଦେଖିଛନ୍ତି ନା ନାହିଁ? ସେଥିରେ କ'ଣ ଥାଏ? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅଟା ଥାଏ। ତ ଯେଉଁ ପଟେ ତିନି ଥାଏ, ଆର ପଟେ କ'ଣ ପୁଣି ତିନି ଥାଏ କି? ନଥାଏ। ତାହେଲେ ଏଇ ଜାଗାରେ କ'ଣ ହେବ? ଏଇ ଜାଗାରେ କ'ଣ ହେବ? ଏଇ ଜାଗାରେ ଚାରି ହେବ। କହିବେ କେମିତି ଚାରି ହେଲା? କେମିତି ଚାରି ହେଲା? ଆଉ କିଛି ଲେଖିପାରିବାନି, ଖାଲି ଚାରି ହେଇଯିବ ତିନିର ଅପୋଜିଟ୍। ଦେଖନ୍ତୁ କେମିତି ହେଲା। କାହିଁକିନା ଦେଖନ୍ତୁ, ଦୁଇ ତ ପଳେଇଛି, ଛଅ ତ ପଳେଇଛି, ଏକ ତ ପଳେଇଛି, ପାଞ୍ଚ ତ ପଳେଇଛି, ଆଉ କ'ଣ ବଳିଲା ପିଲାମାନେ କହୁନାହାନ୍ତି? ତିନି ତ ଯାଇଛି ଏଠି ନା, ଆଉ କ'ଣ ବଳିଲା? ଲୁଡୁ ଗୋଟେରେ ପାଞ୍ଚଟା ଜିନିଷ ଥାଏ ନା, ତ ତା ଦେହରେ ତ ଏତ ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଗଲା, ଲାଷ୍ଟ କେଉଁଟା ବଳୁଛି? ଛଅଟା ଥାଏ। ତ ପାଞ୍ଚଟା ଗଲା ପରେ କେତେଟା ବଳୁଛି? ଚାରିଟା ଥାଏ। ଚାରିଟା ବଳିଲା, ତ ଚାରି ହିଁ ହେବ ତିନିର ଅପୋଜିଟ୍। ବୁଝିପାରିଲା ନା? ତିନିର ଅପୋଜିଟ୍ ହେଇଯିବ ଚାରି। ତାପରେ ଦେଖନ୍ତୁ, ଏଇଠି ଅପସନ୍ ଅଛି, ଚାରିର ଅପୋଜିଟ୍ ପଚାରିଲା କେତେ? ଚାରିର ଅପୋଜିଟ୍ ହେଉଛି ତିନି। ତିନିର ଅପୋଜିଟ୍ ଚାରି, ମାନେ ଚାରିର ଅପୋଜିଟ୍ ତିନି, ଆଉ କ'ଣ? ଏଠି ଦେଖନ୍ତୁ, ଆଉ ଗୋଟେ ଦେଇଛି, ପାଞ୍ଚର କେତେ? ପାଞ୍ଚର ଅପୋଜିଟ୍ କେତେ? ପାଞ୍ଚର ଅପୋଜିଟ୍ କେତେ? ଦେଖନ୍ତୁ, ପାଞ୍ଚର ଅପୋଜିଟ୍ କେତେ ହେବ? ଆନ୍ସର୍ ଆପଣଙ୍କର କ'ଣ ହେଇଛି ଦେଖନ୍ତୁ, ପାଞ୍ଚର ଅପୋଜିଟ୍ କେତେ ହେବ ଏଇଟା ଦେଖିଲେ, ଦେଖନ୍ତୁ, ତିନିର ଏଠି ଚାରି ହେଇଯାଉଛି, ତିନିର ଚାରି ହେଇଯାଉଛି, ଏକର ଦୁଇ, ପାଞ୍ଚର ଛଅ ହେବ। କେମିତି ନା ପାଞ୍ଚର ଛଅ ହେବ? ଦେଖନ୍ତୁ କେମିତି ଜାଣିବେ। ଯେତେବେଳେ ଦେଖିବେ ଦୁଇଟା ଏମିତି ଇକ୍ୱାଲ୍ ଥିବ, ଗୋଟେ ଗୋଟେ ସେଇ ପୋଜିସନ୍ରେ ହିଁ ଥିବେ, ତ ଏଠି ଆପଣ ସେମିତି ଆଉ ଗୋଟେ ରୁଲ୍ ପକାଇ ପାରିବେ, ଯେଉଁ କ୍ଲକ୍ ୱାଇଜ୍ ବୁଲିକି କରିପାରିବେ। କେମିତି ନା ଦେଖନ୍ତୁ, ଏଇଟାକୁ ତିନି ଅଛି ଫାଷ୍ଟ, ତିନି ତିନି ରଖିଲେ। ତାପରେ କ'ଣ ଅଛି? ପାଞ୍ଚ ଅଛି, ତାପରେ ପାଞ୍ଚ ଲେଖିଲେ। ତାପରେ କ'ଣ ଅଛି? ଏକ ଅଛି, ତାପରେ ଏକ ଲେଖିଲେ। ପୁଣି ଆସିଲେ କେଉଁଠି ପହଞ୍ଚିବ? ତିନି ପାଖେ ପହଞ୍ଚିବ, ତେଣୁ ଲେଖିବା ଦରକାର ନାହିଁ। ଏପଟେ ସେମିତି ଆସନ୍ତୁ, ଫାଷ୍ଟ କ'ଣ ଅଛି? ତିନି ଅଛି, ତିନି ଲେଖିଲେ। ତାପରେ କ'ଣ ଅଛି? ଛଅ ଅଛି, ତାପରେ ଛଅ ଲେଖିଲେ। ତାପରେ କ'ଣ ଅଛି? ଦୁଇ ଅଛି, ଦୁଇ ଲେଖିଲେ। ପୁଣି ଦୁଇରୁ ସେପଟକୁ ଗଲେ କ'ଣ? ପୁଣି ତିନି ହେଇଯିବ, ଲେଖିବା ଦରକାର ନାହିଁ। ତ ଏଇଠି ଦେଖନ୍ତୁ, ସବୁ ଆସିଗଲା। ଏଇଠି ଦେଖନ୍ତୁ, ପାଞ୍ଚର କେତେ ଅପୋଜିଟ୍ କେତେ ଆସିଲା? ଛଅ। ପାଞ୍ଚର ଅପୋଜିଟ୍ କେତେ ଆସିଲା? ଛଅ। ତେଣୁ ପଚାରିଥିଲା ଆମକୁ ପାଞ୍ଚର ଅପୋଜିଟ୍ କେତେ। ତ ପାଞ୍ଚର ଅପୋଜିଟ୍ ଆମେ କ'ଣ କଲେ?
5ର ଅପୋଜିଟ୍ ଆସିଲା 6। ବୁଝିପାରିଲେ ନା ନାହିଁ? ଏଇଟା ଖାଲି କ୍ଲକ୍ ୱାଇଜ୍ ବୁଲିଲେ ଏମିତି, ଏଇଆଡ଼ୁ ଇଆଡ଼େ ଆଇଲେ, ଇଆଡ଼ୁ ଇଆଡ଼େ ଗଲେ, ଇଆଡ଼ୁ ଇଆଡ଼େ ଗଲେ, ବୁଝିଲେ? ଇଆଡ଼ୁ ଇଆଡ଼େ ଆଇଲେ, ଇଆଡ଼ୁ ଇଆଡ଼େ ଗଲେ, ପୁଣି ଇଆଡ଼ୁ ଇଆଡ଼େ ଗଲେ, ବାସ୍ ଏତିକି ବୁଲିଲେ ଆପଣ ଆରାମସେ ଆନ୍ସର୍ ପାଇଯିବେ। ବୁଝିଲା ପିଲାମାନେ? ଇଏ ଥିଲା ଆପଣଙ୍କର କିଛିଟା ଟପ୍ ସିଲେକ୍ଟେଡ଼ କ୍ୱେଶ୍ଚିନ୍। ଆଣ୍ଡ ଏଇଭଳିଆ କ୍ୱେଶ୍ଚିନ୍ ଗୁଡ଼ାକ ଆସୁଛି, ସେଥିପାଇଁ ମୁଁ ଏମିତି ନେଇ ଆସିଲି ଗୋଟେ କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଆଉ ହଁ, ମୁଁ ଯେମିତି କହୁଛି, ୟୁଟ୍ୟୁବରୁ ଫୋର୍ଥ ସେମିଷ୍ଟର QLT class ମାରିକି ଦେଖନ୍ତୁ। ବହୁତ ଗୁଡ଼ିଏ କ୍ଲାସ୍ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି। ସେଇ ଫୋର୍ଥ ସେମିଷ୍ଟର ସିଲାବସ୍ ଆପଣଙ୍କ ସହିତ ସମାନ। ତେଣୁ maximum to maximum question practice କରନ୍ତୁ, ହେଇଯିବ, କିଛି ନାହିଁ, ବହୁତ ସହଜ ଅଛି। ଓକେ, ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ କ୍ଲାସ୍ରେ। Thank you so much.